ଦୁର୍ଘଟଣାରେ ଦୁଇ ଦଣ୍ଡୁଆ ମୃତ, 15 ଗୁରୁତର। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ସୋମପୁର ଛକ ନିକଟରେ ଦଣ୍ଡୁଆଙ୍କୁ ନେଇ ଯାଉଥିବା ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦହିମୁଣ୍ଡି ଗ୍ରାମର ଦଣ୍ଡୁଆମାନେ ବ୍ରହ୍ମପୁରରୁ କ୍ଷେତ୍ରୀୟ ବ୍ରହ୍ମପୁରକୁ ଦୁଇଟି ପିକଅପ୍ ଭ୍ୟାନ୍ରେ ଆସୁଥିବା ବେଳେ ଗୋଟିଏ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ପିକଅପ୍ ଭ୍ୟାନ୍ରେ ଡ୍ରାଇଭର ସହିତ ମୋଟ 22 ଜଣ ଥିଲେ। ସେଥିମଧ୍ୟରୁ 2 ଜଣ ଦଣ୍ଡୁଆଙ୍କର ମୃତ୍ୟୁ ହୋଇଛି। ତେବେ ଅନ୍ୟ 7 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ହିଞ୍ଜିଳିକାଟରୁ ଆମ ରିପୋର୍ଟର ପବିତ୍ର ପାତ୍ର ଯୋଡ଼ି ହେଉଛନ୍ତି। ପବିତ୍ର, ବର୍ତ୍ତମାନ ଯେଉଁମାନେ ଆହତ ହୋଇଛନ୍ତି, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଭୋର ସକାଳୁ ଗୋଟିଏ ଅଭାବନୀୟ ଘଟଣା କହିଲେ ଭୁଲ ହେବ ନାହିଁ। ଯେଉଁମାନେ କି ଦଣ୍ଡୁଆ ରହିଥିଲେ, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଦଣ୍ଡକାଳୀଙ୍କର ଯାତ୍ରା ଚାଲିଛି। ସେମାନେ କ୍ଷେତ୍ରୀୟ ବ୍ରହ୍ମପୁରକୁ ଯାଉଥିବା ସମୟରେ ଆଜି ପିକଅପ୍ ଭ୍ୟାନଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାଫଳରେ ଘଟଣାସ୍ଥଳରେ 2 ଜଣ ଦଣ୍ଡୁଆଙ୍କ ମୃତ୍ୟୁ ଘଟିଥିବା ବେଳେ ବହୁତ ଦଣ୍ଡୁଆ ଆହତ ହୋଇଛନ୍ତି। ଅନ୍ୟ ଗୁରୁତର ଦଣ୍ଡୁଆମାନଙ୍କୁ ବ୍ରହ୍ମପୁର ଏମକେସିଜିକୁ ଭର୍ତ୍ତି କରାଯାଇଛି। ଅନ୍ୟ ଦଣ୍ଡମାନଙ୍କୁ ଆଶୁ ଚିକିତ୍ସା ପରେ ସେମାନେ ବର୍ତ୍ତମାନ କିଛି ଜଣ ସୁସ୍ଥ ରହିଛନ୍ତି। ଅନ୍ୟମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କହିପାରିବା ଗୋଟିଏ ଏଭଳି ଅଭାବନୀୟ ଘଟଣା ଯାହାକି ସମସ୍ତଙ୍କ ମନରେ ଦୁଃଖ ଦେଇଛି। ଭୋର ସକାଳୁ ଏଭଳି ଅଭାବନୀୟ ଘଟଣାଟି ହିଞ୍ଜିଳି ଥାନା ଅନ୍ତର୍ଗତ ସୋମପୁର ଛକ ନିକଟରେ ଘଟିଥିଲା, ଯାହାକି କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଭାରସାମ୍ୟ କିଭଳି ଭାବେ ସେଇ ପିକଅପ୍ ଭ୍ୟାନ ହରାଇଥିଲା ତାର ଆଉ କିଛି ସମୟ ପରେ ତଦନ୍ତ ହେଲେ ଜଣାପଡ଼ିବ।
ଓକେ, ଡ୍ରାଇଭର ଉପସ୍ଥିତ ରହିଛନ୍ତି, ଡ୍ରାଇଭରଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି?
ନିଶ୍ଚିତ ଭାବେ ଡ୍ରାଇଭର ମଧ୍ୟ ସେମାନେ ଆହତ ହୋଇଛନ୍ତି। ଡ୍ରାଇଭର ମଧ୍ୟ ମେଡିକାଲରେ ଚିକିତ୍ସିତ ହେଉଥିଲେ। ବର୍ତ୍ତମାନ ତାଙ୍କର ଚିକିତ୍ସା ମଧ୍ୟ ଶେଷ ହୋଇଛି, ସେ ମଧ୍ୟ କିଛି ସୁସ୍ଥ ରହିଛନ୍ତି।
ଓକେ, ଦୁର୍ଘଟଣା କେଉଁ ସ୍ଥିତିରେ ଘଟିଲା ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ କୁହାଯାଉଛି ଭାରସାମ୍ୟ ହରାଇ ସିଟିଂ କ୍ୟାପାସିଟିରୁ ଅଧିକ ଯାତ୍ରୀଙ୍କୁ ବସାଯାଇଥିଲା କି ଗାଡ଼ିରେ, ଇଏ ଗୋଟିଏ ବି ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉକି ଦଣ୍ଡକାଳୀଙ୍କ ଯାତ୍ରା ରହିଥିବା ବେଳେ ଦଣ୍ଡୁଆ ମାନେ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯାଉଥିଲେ। ସିଟିଂ କାପାସିଟିରୁ ମଧ୍ୟ ଗାଡିର ନିଶ୍ଚିତ ଭାବେ ଆମେ କହିପାରିବା ଅଧିକ ରହିଥିଲା, ଯାହାକି ସେ ଗାଡିରେ ଏଭଳି ଦୁର୍ଘଟଣା ଘଟିବାର କାରଣ ହୋଇଥାଇପାରେ ମଧ୍ୟ କହିପାରିବା। ଗୋଟିଏ କଥା, ସେମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିଲେ, ଘନ ଅନ୍ଧକାର ରହିଥିଲା, କୁହୁଡି କିମ୍ବା ଅନ୍ୟ କିଛି କାରଣ ରହିଛି, ତାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି।
ଓକେ, ନିହାତି ଭାବରେ ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ କଲେ ଦୁର୍ଘଟଣା ପ୍ରକୃତରେ କାହିଁକି ଘଟିଲା ତାହା ସ୍ପଷ୍ଟ ହେବ କହିପାରିବା। ଧନ୍ୟବାଦ ଆପଣଙ୍କୁ। ହିଞ୍ଜିଳିକାଟରୁ ଆମ ରିପୋର୍ଟର ପବିତ୍ର ପାତ୍ର ସବିଶେଷ ସୂଚନାରେ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।